105ତମ ବିଜୁ ଜୟନ୍ତୀରେ ରାଜ୍ୟ ବିକାଶର ଗୋଲାପୀ ଚିତ୍ର ରଖିଲେ ନବୀନ। କହିଲେ କଚ୍ଚା ଘର ପକ୍କା ହୋଇଛି, ଗାଁ ଗାଁରେ ପହଞ୍ଚିଛି ବିଜୁଳି ଏବଂ ପାଣି। ବିଜେପି କହିଲା ସବୁ କରିଛି କେନ୍ଦ୍ର, ଖର୍ଚ୍ଚ କରିପାରୁନ ପଞ୍ଚାୟତକୁ ଆସୁଥିବା ଟଙ୍କା। କଂଗ୍ରେସର ବି କଡ଼ା ସମାଲୋଚନା। ଗ୍ରୀଷ୍ମ ଆରମ୍ଭରୁ ଅସମ୍ଭାଳ ହେଲାଣି ଜଙ୍ଗଲ ନିଆଁ। କନ୍ଧମାଳରୁ କେନ୍ଦୁଝର, ବାଲେଶ୍ୱରରୁ ଫୁଲବାଣୀ ହୁତୁ ହୁତୁ ହୋଇ ଜଳୁଛି। ରାଜ୍ୟରେ 200ରୁ ଅଧିକ ଜଙ୍ଗଲ। ଏପଟେ ସପ୍ତାହେ ପରେ ବି ଲିଭୁନି ଶିମିଳିପାଳ। ପିସିସିଏଫ୍ କହିଲେ ଗୁରୁତର ହୋଇନି ସ୍ଥିତି। କରୋନା ପାଇଁ ଟିକା ଆସିଲା, ହେଲେ ଏବେ ବି ସଞ୍ଜୀବନୀ ଅପେକ୍ଷାରେ କ୍ଷତିଗ୍ରସ୍ତ ଏମ୍ଏସ୍ଏମ୍ଇ କ୍ଷେତ୍ର। ଉଦ୍ୟୋଗୀଙ୍କ କ୍ଷୋଭ। କ୍ଷୁଦ୍ର ଶିଳ୍ପକୁ ଆଡ଼ ଆଖିରେ ଚାହୁଁନାହାନ୍ତି ସରକାର। ଟେକ୍ନିକାଲ ଟିମ୍ ଗଢ଼ି ସମସ୍ୟାର କାରଣ ଖୋଜିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ପୂର୍ବତନ ସାରଥୀ ଶୁଭେନ୍ଦୁଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କଲେ ଦିଦି। ପାରମ୍ପରିକ ଭବାନୀପୁର ଆସନ ଛାଡ଼ି ଏଥର କେବଳ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବାକୁ ମମତାଙ୍କ ଘୋଷଣା। ଏପଟେ ଆସାମ ପାଇଁ 126 ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ମଜୁଲିରୁ ଲଢ଼ିବେ ସୋନୋୱାଲ। ମୁକେଶ ଅମ୍ବାନୀଙ୍କ ଘର ସାମ୍ନାରୁ ମିଳିଥିବା ବିସ୍ଫୋରକ ଭର୍ତ୍ତି ଏସ୍ୟୁଭି ମାଲିକଙ୍କର ମୃତ୍ୟୁ। ସନ୍ଦେହଜନକ ଅବସ୍ଥାରେ ଥାନେ ଅଞ୍ଚଳରୁ ମିଳିଲା ମୃତଦେହ। ହତ୍ୟା ନା ଆତ୍ମହତ୍ୟା, ଚାଲିଛି ଛାନଭିନ। ଦେଶରେ ପରିବେଶ ଉପଯୋଗୀ ଶକ୍ତି ଉପଲବ୍ଧତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନ ମିଳିଲା CERAWeek Energy and Environment Leadership Award। Video conferencing ଯୋଗେ ସମ୍ମାନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। ଏବଂ ରାଜସ୍ଥାନରେ ହାତକୁ ଦିହାତ ହେବା ପରେ ଭୁବନେଶ୍ୱର ପହଞ୍ଚିଲେ ଅଲିଉଡର ଲୋକପ୍ରିୟ ଯୋଡ଼ି ସବ୍ୟାର୍ଚିତା। ସବ୍ୟ କହିଲେ ଆଗକୁ ଅର୍ଚିତାଙ୍କ ସହ ଜାରି ରହିବ ସମାଜସେବା। କରୋନା କଟକଣା ପାଇଁ ଜନଗହଳି ଏଡ଼ାଇବାକୁ ରାଜସ୍ଥାନରେ ହେଲା ବାହାଘର।